ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଦେଶଭଟଲି ପଞ୍ଚାୟତ ଅଧୀନସ୍ଥ ଉଦୟପୁରର ମହାନଦୀ ଘାଟ। ମହାନଦୀରେ ଡଙ୍ଗା ଲାଗିଛି। ଜଣେ ପରେ ଜଣେ ଯାତ୍ରୀ ଡଙ୍ଗାରେ ବସୁଛନ୍ତି। ଡଙ୍ଗା ଚାଳକ ଗୋଟିଏ ପରେ ଗୋଟିଏ ବାଇକ୍ ନେଇ ଡଙ୍ଗାରେ ଲୋଡିଂ କରୁଛନ୍ତି। ହେଲେ ଡଙ୍ଗାରେ ବସିଥିବା କୌଣସି ଯାତ୍ରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧି ନାହାନ୍ତି କି ସେମାନଙ୍କ ସୁରକ୍ଷା ପାଇଁ ଡଙ୍ଗାରେ ସେଭଳି କୌଣସି ସୁବିଧା କରାଯାଇ ନାହିଁ। ଉଦୟପୁର ମହାନଦୀ ଘାଟରୁ ବିପଦପୂର୍ଣ୍ଣ ଡଙ୍ଗାରେ ବସି ଅପର ପାର୍ଶ୍ୱରେ ଥିବା ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଦେଓଗାଁ ମହାନଦୀ ଘାଟକୁ ଯିବା ଆସିବା କରୁଛନ୍ତି ଶହ ଶହ ଯାତ୍ରୀ। ବର୍ଷ ବର୍ଷ ଧରି ଏଭଳି ବିପଦ ସଂକୁଳ ଅବସ୍ଥାରେ ଉଦୟପୁର ଦେଓଗାଁ ମଧ୍ୟସ୍ଥ ମହାନଦୀରେ ବେଆଇନ ଭାବେ ଚାଲିଛି ଡଙ୍ଗା ବ୍ୟବସାୟ। ଚଢ଼ାଦାମ ନେଇ କେତେକ ବ୍ୟବସାୟୀ କ୍ଷମତା ବାହାରେ ଡଙ୍ଗାରେ ଯାତ୍ରୀଙ୍କୁ ବସାଇବା ସହ ବାଇକ୍ ଲୋଡିଂ କରି ମହାନଦୀରେ ନେବା ଆଣିବା କରୁଛନ୍ତି। ସମ୍ବଲପୁରକୁ ଆସିବା ପାଇଁ 70 କିଲୋମିଟର ବୁଲିବାକୁ ପଡୁଥିବାରୁ ଲୋକେ ବାଧ୍ୟ ହୋଇ ଉଦୟପୁର ମହାନଦୀ ଘାଟରୁ ଡଙ୍ଗାରେ ବସି ଦେଓଗାଁ ଘାଟକୁ ଯାଉଛନ୍ତି।
ଇ ଡଙ୍ଗାରେ ଘାଟରେ ଆମେ ଯେତେବେଳେ ଆସିଥିଲୁ ଏମ୍ଏଲ୍ଏଙ୍କୁ ସାଙ୍ଗେ ଧରିକରି, ଏମ୍ଏଲ୍ଏ ମୋତେ ପଚାରିଲେ, ଏଇ ଡଙ୍ଗାରେ ପ୍ରାୟ କେତେ ଲୋକ ଜାନା ଆନା କରୁଛନ୍? ମୁଁ କହୁଥିଲି ପ୍ରାୟ ଦିନକ 700ରୁ 1000 ଲୋକ ଭିତରେ ଜାନା ଆନା ମ୍ୟାଡ଼ାମ୍ କରସନ୍, କିନ୍ତୁ ଲାଇଫ୍ ଉପରେ ତାଙ୍କର ରିସ୍କ ରହୁଛେ। ମଝିରେ ଯେହେତୁ ଡଙ୍ଗା ଇଆଡ଼୍ ସିଆଡ଼୍ ହେଇଯିବା, ଟଲମଲେଇ ଯିବା, କିଏ କେନ୍ ସାଇଡ଼୍ରେ ଯଦି ଅତକା ଲୋକ ବସିଯିବେ, ଡଙ୍ଗାଟା ବୁଡ଼ିଯିବା।
ମନ ଇଚ୍ଛା ଜଣେ ଜଣେ ଯାତ୍ରୀଙ୍କ ଠାରୁ 20ରୁ 30 ଟଙ୍କା ଡଙ୍ଗା ଭଡ଼ା ନିଆଯାଉଥିବା ବେଳେ ପ୍ରତି ବାଇକ୍ ପାଇଁ ନିଆଯାଉଛି 30ରୁ 50 ଟଙ୍କା ଭଡ଼ା। ମହାନଦୀରେ ବିଜୁ ସେତୁ ନିର୍ମାଣ କରିବା ପାଇଁ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ବିଧାନସଭାରେ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ବ୍ରିଜ ନିର୍ମାଣ କାମ ବିଳମ୍ବ ଘଟୁଛି। ଯିବା ଆସିବା ପାଇଁ ଯଥାଶୀଘ୍ର ବ୍ରିଜଟିଏ ତିଆରି ହେଲେ ଗ୍ରାମବାସୀ ଉପକୃତ ହେବେ ବୋଲି କହିଛନ୍ତି।
ଆମେ ଡଙ୍ଗା ଉପରେ ନିର୍ଭର କରିକରି ବର୍ତ୍ତମାନ ଆସୁଛୁ। ଆଉ ଯଦି ଇନୁ ଗୋଟେ ବ୍ରିଜ୍ ହେଇପାରତା ସରକାରଙ୍କ ତରଫରୁ, ଆମେମାନେ ସମସ୍ତେ ଉପକୃତ ହେଇପାରୁ। ଜଣେ ପିଛା 25 ଟଙ୍କା ନେଉଛନ୍ ଆଉ ଗାଡ଼ି ପିଛା 50 ଟଙ୍କା ନେଉଛନ୍। ଆଉ ଆମେ ଯଦି ବାଟେ ଘାଟେ ଆସୁଥିବୁ ଆଉ କୌଣସି ପ୍ରକାର ଯଦି ଅସୁବିଧା ହେଇଗଲା, ଧରିଦଉଁ ଡଙ୍ଗାଟା ପଲଟିଗଲା କି କାଣା ହେଲା, ସମସ୍ତଙ୍କର ତ ଅସୁବିଧା ହେବା ନା।
ଆମର ଏଟା ତ ମହାନଦୀଟା ହେଉଛି ଦେଗାଁରୁ ଉଦୟପୁର ତକ 2 କିଲୋମିଟରରୁ ଅଧିକା ରହୁଛି। ଯେ ଆମର୍ ଡଙ୍ଗା ଯେନ୍ ଚାଲୁଛେ, ଡଙ୍ଗାରେ ଯେନ୍ ଲୋକ ଯିବା ଆସିବା କରୁଛନ୍, ଟିକେ ବିପଦ ଅବସ୍ଥାରେ ଯାଏସନ୍। ଏଠାନେ ଯଦି ଗୋଟେ ବ୍ରିଜ୍ଟେ ହେଇପାରବା ବେଲେ ବହୁତ ଭଲ ହେବା।
ସେପଟେ ଉଦୟପୁର ମହାନଦୀ ଘାଟରେ ଡଙ୍ଗା ଚଳାଚଳ ପାଇଁ କାହାକୁ ଅନୁମତି ଦିଆଯାଏ ନାହିଁ। ଘଟଣାର ତଦନ୍ତ କରିବା ପାଇଁ ଭେଡେନ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯିବ ଏବଂ ରିପୋର୍ଟ ମିଳିବା ପରେ ଡଙ୍ଗା ଚାଳକ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଲୋକ ପ୍ରତିନିଧି ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ମହାନଦୀରେ ବ୍ରିଜ ନିର୍ମାଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି।
ଆମର ଦେଶଭଟଲି ଗ୍ରାମ ପଞ୍ଚାୟତର ଉଦୟପୁରରୁ ଦେଗାଁ ଯେନ୍ ମହାନଦୀ ଅଛି, ଆମର ଡଙ୍ଗାରେ ଯାତାୟାତର ବହୁତ ବିପଦ ସଂକୁଳରେ ଆମେ ଯାଆସ କରୁଛୁ। ଆମର ଦାବି ହେଉଛି, ବହୁତ ଦିନରୁ ଗୋଟେ ବ୍ରିଜ୍ ହେବାର୍ ଲାଗି ଦାବି ହେଉଛି ଯେ କେଭେ ସେଟା ପୂରଣ ଆଜି ତକ୍ ହୋଇ ନପାରେ।
ଜିଲ୍ଲା ପ୍ରଶାସନ ବା ବରଗଡ଼ ଜିଲ୍ଲାର କୌଣସି ଫେରିଘାଟକୁ କୌଣସି ନିଲାମ କରାହେଇନି କି କାହାକୁ ଦିଆହେଇନି। ଯଦି କିଏ ଯାଉଛନ୍ତି, ନିଜର ଡଙ୍ଗା ମାଧ୍ୟମରେ ସେମାନେ ଯାତାୟାତ କରୁଛୁ। ହେଲେ ମଧ୍ୟ ଆମେ ତାକୁ ତଦନ୍ତ କରିବୁ। ଯଦି କୌଣସି ଫେରି ବା ଡଙ୍ଗା ଚଳାଉଛନ୍ତି ୱିଦାଉଟ୍ ପରମିସନରେ, ତାକୁ ଆମେ ସେ ଅନୁସାରେ ଆକ୍ସନ୍ ନିଆହେବ।
ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।